Welcome to Mom's Recipes Magic with Ritvik.
ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପିଟି, ବନ୍ଧାକୋବି ଆଉ ଚିଙ୍ଗୁଡ଼ି ମାଛର ତରକାରୀ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଆଳୁ ଏବଂ କୋବିକୁ ଏଇଭଳି ଭାବରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଓନିଅନ୍, ଟମାଟୋ, ଗାର୍ଲିକ୍, ଜିଞ୍ଜର ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ କଡ଼େଇ ଗରମ କରି ସେଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବେ। ତାପରେ ସେଥିରେ ଆମେ କାଟି ରଖିଥିବା ଆଳୁ ଏବଂ ଫୁଲକୋବିକୁ ଦେଇ ଭାଜି ନେବେ। ଆପଣମାନେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ, ଡିପ୍ ଫ୍ରାଏ କରିଦେବେ। ସେଇଟା ଭାଜିବା ଭିତରେ ଆମେ ମସଲାଟି ତିଆରି କରିଦେବା। ମୁଁ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଅଦା, ରସୁଣ ସବୁ ଆଡ଼୍ କରି ନେଇଛି। ଏଠି ତାକୁ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏଠି କୋବି ଆଉ ଆଳୁଟି ଡିପ୍ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି ତା'ର। ତାକୁ ଆମେ ଏବେ କାଢ଼ିଦେବା। ତାପରେ ସେଇ ସେମ୍ କଡ଼େଇରେ ଆପଣମାନେ କ'ଣ କରିବେ, ତେଲ ଗରମ କରି ଜିରା ଫୁଟେଇ ନେବେ। ଜିରା ଫୁଟେଇଲା ପରେ ସେଇ ସ୍ମୁଥ୍ ପେଷ୍ଟ ଯେଉଁ ଆମେ କରି ରଖିଥିଲେ ପିଆଜ, ଅଦା, ରସୁଣର, ସେଇଟା ଆଡ଼୍ କରିବେ। ମସଲା ଉପରେ ତେଲ ଆସିଯିବା ପରେ ଆପଣମାନେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଆପଣମାନେ କ'ଣ କରିବେ ନା ସେଥିରେ ଟିକେ ପାଣି ଦେଇଦେବେ, କଷିବେ ମସଲାକୁ। ତାପରେ ମିଟ୍ ମସଲା 1 table spoon, chilli powder 1 table spoon add କରିବେ। ମସଲାଟିକୁ ଭଲସେ କଷି ନେବେ। ଏବେ ସେଥିରେ ଆପଣମାନେ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରନ୍ତୁ ଏବଂ ସବୁ ମସଲା ଗୁଡ଼ିକୁ ଭଲସେ କଷି ନିଅନ୍ତୁ। ଦେଖନ୍ତୁ, ଟିକେ ପାଣି ଦେବେ, 2 ଟେବୁଲ୍ ସ୍ପୁନ୍ ୱାଟର୍ ଆଡ଼୍ କରି ଭଲସେ ଏଇଭଳି ଭାବେ ତେଲ ଉପରେ ଆସିବା ଯାଏ କଷି ନେବେ। ତେଲ ଉପରକୁ ଆସିଗଲେ ମସଲା ଉପରେ ଆପଣମାନେ ସେଥିରେ କ'ଣ କରିବେ ନା କୋବି ଆଉ ଆଳୁକୁ ଆମେ ଯେଉଁ ଭାଜି ରଖିଥିଲେ ସେଇଟା ଆଡ଼୍ କରିନେବେ। ଲାଷ୍ଟରେ ଆପଣମାନେ କ'ଣ କରିବେ ନା ସେଥିରେ ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ଭାଜିକି ରଖିଥିଲି, ସେଇଟାକୁ ଏଠି ଏବେ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଆଡ଼୍ କଲା ପରେ ମସଲା ସହିତ ଆପଣମାନେ ଭଲସେ ସେ କୋବି, ଆଳୁ ଆଉ ଚିଙ୍ଗୁଡ଼ିକୁ କଷି ନେବେ, କାରଣ ମସଲା ସହିତ କଷି ହେବାଟା ନିହାତି ଜରୁରୀ। ଭଲସେ କଷି ନେଲା ପରେ ଆପଣମାନେ ସେଥିରେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିବା ପରେ ଆପଣମାନେ ତାକୁ 4-5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ଦେଖନ୍ତୁ, 4-5 ମିନିଟ୍ ପରେ ସେଇଟା ସେମିତି ଦେଖାଯାଉଥିଲା। ତାପରେ ଲାଷ୍ଟରେ ଆପଣମାନେ ସେଥିରେ କିଛି କସ୍ତୁରୀ ମେଥି ଆଉ ଗରମ ମସଲା ପାଉଡ଼ର ଆଡ଼୍ କରିବେ। ମୁଁ ଏଠି ହୋମମେଡ଼୍ ଗରମ ମସଲା ପାଉଡ଼ର ୟୁଜ୍ କରିଛି। ଆଡ଼୍ କରିସାରିବା ପରେ ସେଗୁଡ଼ିକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ଚିଙ୍ଗୁଡ଼ି ତରକାରୀ। ଆପଣମାନେ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଟାକୁ ସର୍ଭ କରିନେଉଛି। ଆପଣ ଏଇ ବନ୍ଧାକୋବି ଚିଙ୍ଗୁଡ଼ିର ତରକାରୀଟିକୁ ଭାତ, ରୁଟି ସହିତ ଖାଇପାରିବେ। Thanks for watching.